ସାଙ୍ଗମାନେ, ଟାଉଟର ବେପାରୀ ଗୋଟେ ଦେଖନ୍ତୁ କେମିତି ଆଉ ଗୋଟେ ତରଭୁଜ ବେପାରୀ ପାସ୍ ଯାଇଥିବା ସମୟରେ ଏ ଟାଉଟର ଲୋକଟି ତା ତରୁଭୁଜକୁ ବାହାର କରିକି କଳା ରଙ୍ଗ ମାରି ଦଉଛି। ଆଉ ଠିକ ସେଇ ଟାଇମରେ ସେ ବେପାରୀ ଏସବୁ ଘଟଣା ଦେଖି ନଉଛି ଆଉ ତା ତରଭୁଜ ଠେଲା ଟିକେ ପଳେଇ ଆଉଛି। ଆଉ କେମିତି ତା କଞ୍ଚା ତରଭୁଜ ବିକ୍ରି ହବ, ସେଇ ଟାଉଟର ଲୋକଟି ଆଉ ଭଲ ଭାବରେ ନାଲି କରିଦେଇକି ସେ ତରଭୁଜ ଭିତରେ ପୁରେଇ ଦଉଛି। ଆଉ ସେ ଟାଉଟର ଲୋକଟି କହୁଛି, ଶଳା, ସବୁବେଳେ ତୋ ତରଭୁଜ ସେଲ୍ ହଉଛି, ଆଜି ମୁଁ ଦେଖିବି କେମିତି ମୋ ତରଭୁଜ ସେଲ୍ ହବନି। ଆଉ ସେ ଟାଉଟର ଲୋକଟି କହୁଛି, ମୁଁ ଯାଉଛି ଟିକେ ପାସ୍ ପଳେଇ ଆସେ। ଆଉ ଠିକ ସେଇ ଟାଇମରେ ଅନ୍ୟ ବେପାରୀଟି କହୁଛି, ଶଳା, ମୋ ତରଭୁଜ ଭିତରେ କଳା ରଙ୍ଗ ସ୍ପ୍ରେ କରିବୁ ଆଉ ତୋ ତରଭୁଜ ଭିତରେ ନାଲି ରଙ୍ଗ ସ୍ପ୍ରେ କରିବୁ, ଶଳା ତୁ ଏକା ଚାଲାକି ଅଛୁ, ଆଉ ମୁଁ ବି ଦେଖିବି ତୋର କେମିତି ବିକ୍ରି ହବ। ସାଙ୍ଗମାନେ, ଆଗକୁ ଏ ବେପାରୀଟି କିଛି ଏମିତି ବୁଦ୍ଧି ଖର୍ଚ୍ଚ କଲା, ଯାହା ଦେଖିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଏ ଭିଡ଼ିଓଟିକୁ ନିଜ ମୋବାଇଲରେ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ବେପାରୀଟି ଚାଲାକି ପଡ଼ିକି ତା କଳା ତରଭୁଜକୁ ନେଇକି ତା ତରଭୁଜ ରଖିଦଉଛି ଆଉ ତା ନାଲି ତରଭୁଜକୁ ଆଣିକି ତା ତରଭୁଜ ଭିତରେ ରଖିଦଉଛି। ଆଉ ଠିକ ସେଇ ଟାଇମରେ ଦୁଇ ଜଣ ଲୋକ ଆସୁଛନ୍ତି ଆଉ ଏ ବେପାରୀଟି ନାଲି ତରଭୁଜକୁ ଦେଖେଇ ଦଉଛି। ଆଉ କଳା ତରଭୁଜ ଦେଖି ସେ ଟାଉଟର ଲୋକଟି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।